ବ୍ରତ ମଧ୍ୟେ ସାର। ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମେ 19 ତାରିଖ, ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନାକାରୀ ସମସ୍ତ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି।
ଆମ ଓଡ଼ିଶାରେ ସାବିତ୍ରୀ ବ୍ରତ ବହୁତ ଭଲ ଭାବରେ ପାଳନ କରାଯାଏ। ତ ଟାଇମ୍ ଦେଖନ୍ତୁ, ଏବେ ଆସିକରି ହେଲାଣି 11:45। ତ ମୋର ସବୁ କାମ ସରିଲାଣି ଆଉ ମୁଁ ରେଡ଼ି ହେଇସାରିଲିଣି ବ୍ରତ ପୂଜା କରିବା ପାଇଁ। ତ ଚାଲନ୍ତୁ ପୂଜା କରିବା। ବ୍ରତ ପୂଜା ମୁଁ ଘରେ କରେ, ମନ୍ଦିରକୁ ବି ଯାଏ, କିନ୍ତୁ ମୁଁ ଠାକୁର ଘରେ କଲେ ମୋତେ ଟିକେ ଭଲ ଲାଗେ। ବହି ଫହି ପଢ଼ିକି ପୁରା ଟିକେ ଭଲ ଲାଗେ ବ୍ରତ କଲା ଭଳିଆ। ତ ବ୍ରତ ପୂଜା ମୁଁ ଘରେ କରିବି, ସବୁ ଆରେଞ୍ଜମେଣ୍ଟ ମୋର ସରିଲାଣି। ତ ଚାଲନ୍ତୁ ବ୍ରତ ପୂଜା କରିବା। ସକାଳୁ ମୋର ସବୁ କାମ ସାରିକି, ପିଲାମାନଙ୍କୁ ସବୁ ବ୍ରେକଫାଷ୍ଟ ଦେଇକି, ତାପରେ ମୁଁ ଠାକୁର ବସେଇଲି। ଠାକୁର ବସେଇକି ଘର ଠାକୁର ପୂଜା କରିକି ଏବେ ସାବିତ୍ରୀ ବ୍ରତ ପାଇଁ ସାବିତ୍ରୀ ଠାକୁର ବସେଇଛି, ତାଙ୍କୁ ପୂଜା କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଠାକୁର ବସେଇ ଦେଇଛି। ତ ଆମ ଗାଁରେ ଏମିତି ପୂଜା ହୁଏ, ଶିଳରେ ହଳଦୀରେ ଠାକୁରଙ୍କୁ ପ୍ରତିମା ବନେଇକି ପୂଜା କରାଯାଏ। ତ ସେଇଟା ମୁଁ ଗାଁରୁ ଶିଖିଥିଲି। ତ ଏଠି ଠାକୁର ବସେଇ ଦେଇଛି ଆଉ ମୋର ପୂଜା ସାମଗ୍ରୀ ସବୁ ମୁଁ ଏଠି ରେଡ଼ି କରିଦେଇଛି। ଏଠି ମୋର ଶାଢ଼ୀ, ଚୁଡ଼ି, ସବୁ ଶୃଙ୍ଗାର ଜିନିଷ ଏଠି ରଖାହେଇଛି ସାଇଡ଼୍ରେ। ଆଉ ଏଠି ଆମର ଭୋଗ ସବୁ ରଖାହେଇଛି, ମୁଗ ଧୁଆ, ମୁଗ ଜାଇ, ନଡ଼ିଆ, ସପୁରୀ, ଯାହା ଯାହା ଫଳ ସବୁ ଥିଲା, ଲିଚି, ତାଳ, ଖଜୁରୀ ଆଉ କେନ୍ଦୁ, ସବୁ ଫଳ ଏଠି ରଖାହେଇଛି। କଦଳୀ, ଆମ୍ବ, ପଣସ ସବୁ ରେଡ଼ି କରିଦେଇଛି। ତ ଏବେ ଠାକୁରଙ୍କୁ ପୂଜା କରିବା। କୁମ୍ଭ ବସେଇକି ମୁଁ ଯେମିତି ଘରେ ଠାକୁର ବସେଇକି ରେଡ଼ି କରାହୁଏ ସେମିତି କରିଛି। ତ ପୂଜା କରିବା। ପ୍ରଥମେ ମୁଁ ଟିକେ ବହି ପଢ଼ିଦେବି, ସାବିତ୍ରୀ ବ୍ରତ ବହି, ତାପରେ ପୂଜା କରିବା।
ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ଯେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର।
ମମି, ସରିଲା କି ବୁଲିଆ? ହେଁ, ହୁଳୁ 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 ହୁଳୁ।
ତ ସାଙ୍ଗମାନେ, ମୁଁ ଏଠି ଠାକୁରଙ୍କ ପାଖରେ ଆଉ ଥରେ ଟିକେ ଧୂପକାଠି ଲଗେଇକି ଦେଇଦେଉଛି, ପୂଜା କରିବା। ମୁଁ ଆଗରୁ ଧୂପ ଲଗେଇଥିଲି, ତ ବହି ବୋଲିବା ସମୟରେ ଧୂପ ସରିଯାଇଛି। ତ ଏବେ ଆଉ ଟିକେ ଝୁଣା ଧୂପ ବି ରେଡ଼ି କରିବା।
ତ ବହି ପଢ଼ା ସରିଲା, ଏବେ ପୂଜା କରିବା। ଟିକେ ଝୁଣା ଟିକେ ତିଆରି କରିଦେଉଛନ୍ତି।
ଝୁଣା କାଇଁ?
ଦଉଛି ଝୁଣା ପ୍ୟାକେଟଟା।
ମୁଁ ଦେବି ମମି, ଦେଇଦେବି, ଦେଇଦେବି।
ନେ, ବାବାକୁ ଝୁଣା ପ୍ୟାକେଟ୍ ଦେ। ହେଇଗଲା ଝୁଣା। ଠାକୁର ବାହାରେ ବୁଲେଇ ଦେବୁ ଟିକେ।
ଠାକୁରଙ୍କର ପୂଜା ସରିଲା, ମୋର ବ୍ରତ ମୁଁ ପିନ୍ଧି ପକେଇଲି ହାତରେ। ଏବେ ସ୍ୱାମୀଙ୍କର ପୂଜା କରିବା। ଠାକୁରଙ୍କ ପାଖରେ ଏଠି ଯେଉଁ ମୁଁ ନୂଆ ଲୁଗା ରଖିଥିଲି, ଏ ନୂଆ ଲୁଗା ପିନ୍ଧିକିରି ତାପରେ ପୂଜା କରିବି। ମୋ ନୂଆ ଲୁଗା ମୁଁ ପିନ୍ଧିକି ଆସିଛି। ତ ସାଙ୍ଗମାନେ, ଏଠି ମୁଁ ନୂଆ ଲୁଗା ପିନ୍ଧିକି ରେଡ଼ି ହେଇଗଲିଣି। ଯେତେବେଳେ ହଜବେଣ୍ଡ ଆର୍ମିରେ ଜବ୍ କରୁଥିଲେ, ତାଙ୍କୁ ଜମା ଟାଇମ୍ ହିଁ ହେଉନଥିଲା। ତ ସାବିତ୍ରୀ ବ୍ରତ ଦିନ ବି ଏମିତି କିଛି ସ୍ପେସିଆଲ୍ ଛୁଟି ନଥାଏ। ତ ଆସନ୍ତି ଗୋଟେ 1:30ରେ ଘରକୁ ଆସିବେ। ଆମେ ସାଙ୍ଗ ହେଇକି ମନ୍ଦିର ଯାଉ। ମନ୍ଦିରରେ ପୂଜା କରିକି ଆସିଲା ପରେ ଘରେ ଏମିତି ଟିକେ ପ୍ରସାଦ ସାରିକି ପୁଣି ସିଏ 2:30 3ଟା ବେଳକୁ ଡ୍ୟୁଟିକି ବାହାରି ଯାଆନ୍ତି। ତ ଏଇସବୁ ଯେଉଁ ଏବେ ପରମ୍ପରା ଭଳିଆ ପୂଜା ହେଉଛି, ପାରମ୍ପରିକ ପୂଜା ଯେମିତି ହେଉଛି, ଏଇସବୁ ହୋଇପାରେନି, ତ ଏତେ ଭଲ ବି ଲାଗେନି। ତ ଏଇଠି କିନ୍ତୁ ଏବେ ଜବ୍ ସାରିକି ତାଙ୍କର ଆସିସାରିଛନ୍ତି, ତ ମୋତେ ଟିକେ ଟାଇମ୍ ଦେଇପାରୁଛନ୍ତି। ଯେମିତି ଭଲରେ ପୂଜା କରିବା କଥା ମୁଁ ସେମିତି କରୁଛି। ତ ସାଙ୍ଗମାନେ, ସାବିତ୍ରୀ ପୂଜା ସରିଲା ଆଉ ଗରମ ତ ପ୍ରବଳ ହେଉଛି। ନୂଆ ଶାଢ଼ୀ ପିନ୍ଧିକି ଦିନ ଯାକ ରହିହେବନି, ତ ମୁଁ ଟିକେ ଚେଞ୍ଜ କରିକି ଆସୁଛି, ତାପରେ କଥାବାର୍ତ୍ତା ହେବା। ମୁଁ ଟିକେ କ'ଣ ପ୍ରସାଦ ସାରିବି। ଫଳ ତ ସବୁ ଅଛି, ଫଳର ଟିକେ ଜୁସ୍ ଫୁସ୍ ବନେଇକି ପିଇବି। ଟାଇମ୍ 2ଟା ହେଲାଣି, ଏବେ ଲଞ୍ଚ କରାହେଉଛି। ବୁବୁ ଆଉ ହଜବେଣ୍ଡ ଖାଉଛନ୍ତି ଭାତ, ତରକାରୀ, ତା ସାଙ୍ଗରେ ଆଚାର। ତ ସାଙ୍ଗମାନେ, କ୍ରିଷ୍ଣାର ମୋର ଏଠି ବସିକି ପିଉଛୁ ପାଇନ୍ ଆପଲ୍ ଜୁସ୍। କ୍ରିଷ୍ଣାର ସରିଗଲାଣି, ମୋର ଅଛି ପାଇନ୍ ଆପଲ୍ ଜୁସ୍। ତ ଚାଲନ୍ତୁ ପିଇବା। ମୁଁ ଷ୍ଟ୍ରରେ ପିଇବିନି। ବଢ଼ିଆ ଟେଷ୍ଟ ଲାଗୁଛି ନା?
ମୋର ହାତରୁ ବାନାନା ପଡ଼ିଯାଉଛି।
ତ ସାବିତ୍ରୀ ବ୍ରତ ଆଜି ଆମର ଏମିତି ରହିଲା। ତ ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.